ବାବା, ତୁ ନେଇଯା ବାବା, ତୁ ନେଇଯା। କଣ କରିବି ମୁଁ, କଣ କରିବି? ପିଲାଟାକୁ ଭୀଷଣ ଜ୍ୱର, ଜମା ବି ଚୁପ୍ ହଉନି। ଆଶୁକୁ ଫୋନ କରିଥିଲି ଯେ ଔଷଧ ଆଣିବା ପାଇଁ, ହେଲେ ସେ ଗଲେ କୁଆଡ଼େ? ଏପର୍ଯ୍ୟନ୍ତ ଔଷଧ ଆଣିଲେନି। କଣ କରିବି ମୁଁ?
ଆରେ ତମେ ତ ବ୍ୟସ୍ତ ହଉଛ କାହିଁକି?
ଆସୁ, ଦେଖ ଆସୁ।
ମୁଁ ତା ପାଇଁ ମେଡିସିନ ଆଣିଛି, ତମେ ତାକୁ ମେଡିସିନ ଦେଇଦବ। ମୁଁ ତା ପାଇଁ ମେଡିସିନ ଆଣିଛି, ତମେ ବ୍ୟସ୍ତ ହୁଅନି, ମୁଁ ତା ପାଇଁ ମେଡିସିନ ଆଣିଛି।
ଠିକ ଅଛି, ଦିଅ ମତେ। ହେ ଭଗବାନ, ମେଡିସିନ ଦେଲା ପରେ ବି ଛୁଆର କାନ୍ଦ ଚୁପ୍ ହଉନି। ମୁଁ କଣ କରିବି ଆସୁ?
ଆରେ କାହିଁକି ବ୍ୟସ୍ତ ହଉଛ? ଜ୍ୱରଟା କ'ଣ ସାଙ୍ଗେ ସାଙ୍ଗେ ଭଲ ହେଇଯିବ? ଟିକେ ତ ଥୟ ଧର। ଏତେ ବ୍ୟସ୍ତ ହେଲେ କ'ଣ ଭଲ ହେଇଯିବ କି? ତ ମତେ ଦିଅ, ମତେ ଦିଅ, ମୁଁ ତାକୁ ଧରୁଛି, ଦିଅ।
ଦେଖିଲେ ତ ଆସୁ, ପିଲାଟା ମୋ କୋଳେ କେତେ ଜୋରରେ ରାହ ଧରି କାନ୍ଦୁଥିଲା, ହେଲେ ତମ କୋଳକୁ ଯିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଚୁପ୍ ହେଇଗଲା। ମତେ ଲାଗୁଛି ତା ସହିତ ତମ ନିଶ୍ଚୟ କିଛି ଗୋଟେ ସମ୍ପର୍କ ଅଛି।
ଆଜି ନହେଲେ କାଲି ପ୍ରକୃତ କଥାଟା ଜଣା ପଡ଼ିଯିବ, ଆଉ ତମ ସ୍ୱାମୀ ତମକୁ ଖୋଜି ଖୋଜି ଆସି ଏଠି ପହଞ୍ଚିଯିବ। ତାପରେ ତମେ ମୁନାକୁ ନେଇ ଏଠୁ ଚାଲିଯିବ। ହେଲେ ମୁନା ମୋ କୋଳରେ ଶୋଇଥିଲେ ନା, ମତେ ଯେମିତି ଲାଗେ ମୋ ପୁଅ ମୁନା ମୋ ପାଖରେ ଶୋଇଛି। ଛାଡ଼ ସେ କଥା, ମୁନା କ'ଣ ମୋ ପୁଅ ଯେ ମୋ ପାଖରେ ରହିବ?
ଆସୁ।
ସାନ ବାବୁ, ଏଇ ନିଅ, ବଡ଼ ବାବୁ ସାବିତ୍ରୀ ସଜ ପଠେଇଛନ୍ତି।
ଆରେ ସାବିତ୍ରୀ କିଏ କରିବ? ଆରେ ତମେ ବିବେକକୁ ଜାଣିନ ନା କ'ଣ? ଏଇ କିଛି ଦିନ ହବ ସେ ଆମ ଘରେ ଡ୍ରାଇଭର ଭାବେ କାମ କରୁଛି।
ନାଇଁ। ନାଇଁ, ମାନେ କଥା କ'ଣ କି ଆଗରୁ କୋଉଠୁ କେତେବେଳେ ଦେଖା ହେଇଥିବ ସେ କଥା ମୋର ମନେ ପଡୁନି।
ମାନେ
ସାନ ବାବୁ, ବାଟରେ ଘାଟରେ ଅନେକ ସମୟରେ ଅନେକ ଲୋକଙ୍କ ସହ କଥା ଭେଟ ହୁଏ, ସବୁ ଚେହେରା କ'ଣ ମନ ରୁହେ?
ବିବେକ,
ନିଅ ସାନ ବାବୁ, ଏ ସାବିତ୍ରୀ ସଜ ନିଅ।
ଆରେ ସାବିତ୍ରୀ ବ୍ରତ କାହା ପାଇଁ କିଏ କରିବ?
ବୋଉ ସାବିତ୍ରୀ ବ୍ରତ କରିବ। ବୁଝିଲୁ ବିବେକ, ମୋ ପୁଅ ବୋହୂ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। କୌଣସି କାରଣରୁ ସେମାନେ ଅଲଗା ହେଇଗଲେ, ହେଲେ ଜଗନ୍ନାଥ ସେମାନଙ୍କୁ ଏକାଠି କରିଦେଲେ। ହେଲେ ସେମାନେ ସ୍ୱାମୀ ସ୍ତ୍ରୀ ହେଇ ଚଳୁନାହାନ୍ତି। ଆଜି କିନ୍ତୁ ମୋ ସାମ୍ନାରେ ମୋ ପୁଅ ବୋହୂ ଜଗନ୍ନାଥ ଫଟୋକୁ ସାକ୍ଷୀ ରଖି ମୋ ବୋହୂ ତାର ସ୍ୱାମୀକୁ ପୂଜା କରିବ।
କିନ୍ତୁ
ନାଇଁ ବାପା, ଏଇଟା ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? ତୁ ତା ସ୍ୱାମୀ ନୁହେଁ ନା ସିଏ ତୋ ସ୍ତ୍ରୀ ନୁହେଁ? ସ୍ୱାମୀର ଦୀର୍ଘ ଜୀବନ କାମନା ପାଇଁ ସ୍ତ୍ରୀମାନେ ସାବିତ୍ରୀ ଦେବୀଙ୍କୁ ପୂଜା କରନ୍ତି। ଏ ବୋହୂ, ତୁ ତୋ ସ୍ୱାମୀ କଥା ଶୁଣ ନା, ମୁଁ କହୁଛି ତୁ ସାବିତ୍ରୀ ବ୍ରତ କର।
କିନ୍ତୁ ବାପା, ସାବିତ୍ରୀ ବ୍ରତ କରିବା ପାଇଁ ମୋ ସ୍ୱାମୀ ତ ମୋତେ ଅନୁମତି ଦଉନାହାନ୍ତି।
ପୁଅରେ, ତୁ ତ ଜାଣିଛୁ ମୋର 2ଟା ଷ୍ଟ୍ରୋକ୍ ହେଇଯାଇଛି। କେଉଁଦିନ ଏ ଦୁନିଆ ଭିଡ଼ ଭିତରେ ହଜିଯିବି ତାର କିଛି ଠିକଣା ନାହିଁ। ଭାବିଥିଲି ତମମାନଙ୍କର ହସ ଖୁସି ଦେଖି ଆଖି ବୁଜିବି, ହେଲେ ତୋ କଥା ଶୁଣି ମୁଁ ଧରି ନଉଛି ମୋ ଭାଗ୍ୟରେ ସୁଖ ଲେଖା ନାହିଁ।
ବାପା, ବାପା, ତମେ ବୁଝୁନ କାହିଁକି?
ତୋ ବାପାଟା ଅବୁଝା ନୁହଁରେ। ତୋ ବୁଢା ବାପାର ଶେଷ ଓଳି ଟିକେ ରଖିବୁ। ମୁଁ ଦୁନିଆ ଛାଡି ଚାଲିଗଲେ ମୋ କୋକେଇରେ ତୁ କାନ୍ଧ ଲଗେଇବୁ, ମୋ ଦଶ ତୁଠରେ ମୋ ବୋହୂକୁ ଗାଧେଇବାକୁ ଅନୁମତି ଦବୁ।
ବାପା, ବାପା,
ଆରପାରିରେ ଥାଇ ମୁଁ ବହୁତ ଖୁସି ହେବି ରେ, ବହୁତ ଖୁସି ହେବି।
ବାପା, ଶୁଣିଯାଅ ବାପା। ସାବିତ୍ରୀ ବ୍ରତ କରିବା ପାଇଁ ମୁଁ ମୋ ସ୍ତ୍ରୀକୁ ଅନୁମତି ଦଉଛି।
ଆସୁ ବୋଉ, ଆରପାରିରେ ଥାଇ ତମେ ଦେଖ ମୋ ଘରଟା କେମିତି ହସ ଖୁସିରେ ଫୁଟି ପଡୁଛି। ଆସୁ,
ବାପା,
ତୋ ସହିତ ମୋର ଟିକେ ଜରୁରୀ କଥା ଅଛି, ତୁ ଘର ଭିତରକୁ ଆସିଲୁ।
ଚାଲ ବାପା।
ବିବେକ, ଚାଲିଯିବ ତମେ, ପଚାରିବନି ମୁଁ କେମିତି ଅଛି?
ଆରେ କାହିଁକି ପଚାରିବି? କୋଉ ଅଧିକାରରେ ପଚାରିବି? ମୁଁ ତମର କିଏ?
ତମେ ହେଉଛ ମୋ ସ୍ୱାମୀ।
ଆରେ ସେମିତି କୁହନି, ଆଶୁ ବାବୁଙ୍କ ଆୟୁଷ କମିଯିବ। ଜାଣିଛ, ସ୍ତ୍ରୀ ବ୍ୟଭିଚାରିଣୀ ହେଲେ ଶାସ୍ତି କିଏ ପାଏ? ତାର ସ୍ୱାମୀ। ମୁଁ ଯଦି ମରି ଯାଇଥାନ୍ତି, ତମେ ଯଦି ଆଶୁ ବାବୁଙ୍କୁ ବିବାହ କରିଥାନ୍ତ, ସ୍ୱର୍ଗରେ ଥାଇ ମୁଁ ତମକୁ ଆଶୀର୍ବାଦ କରିଥାନ୍ତି। ହେଲେ ମୁଁ ବଞ୍ଚି ଥାଉ ଥାଉ ତମେ ଆଉ କାହାର ହେଇଗଲ।
ନାଇଁ, ବିଶ୍ୱାସ କର ବିବେକ, ମୁଁ ଆଉ କାହାର ବି ହେଇନି। ମୁଁ ଆଜି ବି ତମର ଅଛି। ମୋ ସିନ୍ଦୁରରେ ତମ ନାଁ ଲେଖା ହେଇଛି। ମୋ ଶଙ୍ଖାକୁ ଦେଖ, ମୋ ଶଙ୍ଖାରେ ତମ ନାଁ ହିଁ ଲେଖା ହେଇଛି।
ଏ ତୁଳସୀ,
ସାତ ଜନ୍ମ ପାଇଁ ତମେ କେବଳ ମୋର ବିବେକ, କେବଳ ମୋର।
ଆରେ କାହିଁକି ସେ ମନ ବୁଲାଣିଆ କଥା ଗୁଡା କହୁଛ? ତମେ ମୋର ସ୍ତ୍ରୀ ନଥିଲ, ମୋ ଛାତିର କଲିଜା। ତମକୁ ଏତେ ଭଲ ପାଉଥିଲି, ଭଲ ପାଇବାକୁ ତମେ ସେମିତି ମାପି ପାରିବନି ତୁଳସୀ। ମୋର ପ୍ରତିଟି ରକ୍ତ ବିନ୍ଦୁ ଯଦି ଦେଖିବ, ସେଠି କେବଳ ଗୋଟିଏ ନାଁ ଲେଖା ହେଇଛି, ତା ହେଲା ତୁଳସୀ। ଜାଣିଛୁ ତୁଳସୀ, ମୋର ଯଦି ଭଗବାନଙ୍କ ସହ ଦେଖା ହୁଅନ୍ତା, ମୁଁ କଣ ମାଗେ? ମୋ ତୁଳସୀର ଆୟୁଷ।
ହେ ଭଗବାନ, ତମକୁ ମୁଁ କେମିତି ବୁଝେଇବି? ମୁଁ କେବଳ ତମରି ତୁଳସୀ।
ଥାଉ, କିଛି ବୁଝେଇବା ଦରକାର ନାହିଁ। ଖାଲି ମୋ ପାଇଁ ଏତିକି ଟିକେ ଠାକୁରଙ୍କ ଆଗରେ ଗୁହାରି କରିବ, ଆୟୁଷ ଥାଉ ଥାଉ ମୋର ଆକ୍ସିଡେଣ୍ଟରେ ମରଣ।
ନାଇଁ ବିବେକ, ନାଇଁ, ତମେ ସେମିତି କୁହନି ବିବେକ, ସେମିତି କୁହନି ତମେ। ମୁଁ ଯାଉଛି, ମୋ ଆୟୁଷ ତମକୁ ଲାଗି ଯାଉ ବିବେକ, ତମକୁ ଲାଗି ଯାଉ। ବିବେକ।
କାହିଁକି ବିବେକ, କାହିଁକି ତମେ ଏ ପବିତ୍ର ଗଙ୍ଗାକୁ କଳଙ୍କିନୀ ଭାବୁଛ? ଆରେ ସେ ତମ ତୁଳସୀ କେବଳ ମୋ ବାପାଙ୍କ ପାଇଁ ଆମ ଘରେ ଗୋଟାଏ ସ୍ତ୍ରୀର ଅଭିନୟ କରୁଛନ୍ତି। ଆଉ ମୁଁ ଯଦି ଜାଣିଥାନ୍ତି ସେ ତମ ସ୍ତ୍ରୀ, ତାହେଲେ ମୁଁ କେବେଠୁ ନେଇ ତମ ପାଖରେ ଛାଡ଼ି ଦେଇଥାନ୍ତି। ଭିତରକୁ ଆସିପାର, କବାଟ ଖୋଲା ଅଛି।
ମୋ ପୁଅ କାହିଁ? କାହିଁ ମୋ ପୁଅ? ମୋ ପୁଅ କାହିଁ?
ତୋ ପୁଅ? କାହାକୁ ତୁ ପୁଅ ବୋଲି କହୁଛୁ? ଆରେ ମତେ ଅପା ବୋଲି ଡାକିବାକୁ ତୋତେ ଲାଜ ଟିକେ ଲାଗୁନି?
ଏ ଅପା,
ହେ, ତୋ ଅପା ଆଜି ତ ତୋ ପାଇଁ ମରିଯାଇଛି। ଯା, ଚାଲି ଯା ଏଠୁ।
ଅପା, ତୁ ଆଜି ଯାହା କହିଲେ ବି ମୁଁ ତୋ କଥା କିଛି ଶୁଣିବିନି। ମୁଁ ଆସିଛି ମାନେ ମୁଁ ମୋ ପୁଅକୁ ନେଇକି ଯିବି।
କଣ କହିଲ? ପୁଅ? ତମ ପୁଅ? ତାମାନେ ଅପାଙ୍କ ପାଖରେ ଯିଏ ଅଛି ସେ ମୋ ପୁଅ ମୁନା।
ମୋ ପୁଅକୁ ନ ପାଇ ମୁଁ ପାଗଳି ହେଇଗଲିଣି। ମୋ ପୁଅ କାହିଁ?
ଥାଉ, ଆଉ ଏତେ ଅଭିନୟ କରନା। ମୁଁ ନୁହେଁ, ତୁ ହଉଛୁ ଗୋଟେ ଡାହାଣୀ, ତୁ ହଉଛୁ ଗୋଟେ ରାକ୍ଷସୀ। ଆରେ ନାରୀମାନେ କେବେ ପିଲାମାନଙ୍କ ପାଇଁ ପାଗଳି ହୁଅନ୍ତିନି, ତାଙ୍କୁ ସେମାନଙ୍କୁ ପାଗଳି ସଚେଇଥାଏ।
ଶେଫାଳି, ଶେଫାଳି, ତମ କଥା ଶୁଣି ମୋ ପାଦ ତଳୁ ମାଟି ଖସି ଯାଉଛି। ମତେ ଲାଗୁଛି ମୁଁ ଯେମିତି ମାଟି ଭିତରକୁ ପଶି ପଶି ଯାଉଛି। ଆରେ ତମେ ମାନବକୁ ବିବାହ କରିବା ଆଗରୁ ଆଶୁ ବାବୁଙ୍କୁ ମ୍ୟାରେଜ କରିଥିଲ। ମୋ ତୁଳସୀକୁ ନିଜେ ଚରିତ୍ରହୀନ ହେଇ ମୋ ତୁଳସୀକୁ ତମେ ଗୋଟେ ପରା ତୁଳସୀ ସଜେଇଦେଲ। ଏ ତୁଳସୀ, ମତେ କ୍ଷମା କରିଦିଅ। ମୁଁ ତମକୁ ସନ୍ଦେହ କରି କୋଟିଏ ଠିକ ଭିତରେ ଗୋଟିଏ ଭୁଲ କରି ବସିଛି। ମତେ କ୍ଷମା କରିଦିଅ।
ଠିକ ଭୁଲର ବିଚାର ତମେ ମାନେ ପରେ କରିବ, ଆଗ ମୋ ପୁଅକୁ ଦିଅ କହୁଛି।
ଏଇ, ଚୁପଚାପ ସେଇଠି ଠିଆ ହ, ତା ନହେଲେ ଗଳା ଧକ୍କା ଦେଇ ଘରୁ ବାହାର କରିଦେବି।
କଣ ହେଲା? ଗଳା ଧକ୍କା ଦେଇ ତମେ ମତେ ବାହାର କରିଦବ?
ହଁ, ବାହାର କରିଦେବି।
ଠିକ ଅଛି, ମୁଁ ଦେଖିବି ତମେ ମାନେ କେମିତି ମୋ ପୁଅକୁ ମତେ ନ ଦବ। ବାଇ ହୁକ୍ ଅର୍ କ୍ରୁକ୍ ମୁଁ ମୋ ପୁଅକୁ ନେବି।
ହଁ, ଯା ଯା, କଣଟା ତାଡ଼ି ପକେଇବୁ। ଏ ତୁଳସୀ, ତମେ କଣ ମୋ ପାଖକୁ ଆଉ ଫେରିବନି?
କିଏ କହିଲା ତୁଳସୀ ତୁମର ନୁହଁ ବୋଲି? ଏ ତୁଳସୀ ଜନ୍ମ ଜନ୍ମାନ୍ତର ପାଇଁ ତମର ବିବେକ। ମୋର କେବଳ ଗୋଟିଏ ଅନୁରୋଧ ରଖିବ ବିବେକ, ମୋ ବାପାଙ୍କ ପାଇଁ ତମ ଦୁଇ ଜଣଙ୍କୁ ଆମ ଘରେ ରହିବାକୁ ପଡ଼ିବ। ମୋର ଏଇ ଛୋଟିଆ ଅନୁରୋଧଟା ରଖ ବିବେକ।
ତମ କରିବି।
ବେରେ